ଉଦ୍ଧବ ଗୋପୀମାନଙ୍କ ପାଖରୁ ବିଦାୟ ନେଇ, ଗୋପପୁରରୁ ବିଦାୟ ନେଇ ମଥୁରା ଅଭିମୁଖେ। ଦେଖିଲେ ଉଦ୍ଧବ ଗୋପପୁରର ସ୍ଥିତି, ଦେଖିଲେ ଉଦ୍ଧବ କୃଷ୍ଣଙ୍କ ବିଚ୍ଛେଦରେ ଗୋପୀମାନଙ୍କର ଅବସ୍ଥା, ଦେଖିଲେ ଉଦ୍ଧବ କୃଷ୍ଣ ନାହିଁ ବୋଲି ମା ଯଶୋଦାର ହୃଦୟ କେମିତି ବ୍ୟାକୁଳ, ନନ୍ଦ ରାଜାଙ୍କର ଆତ୍ମା କ'ଣ ହେଉଛି, ଗୋପୀମାନେ କ'ଣ କହୁଛନ୍ତି। ଚିଠି ଲେଖି ଦେଇଛନ୍ତି କୃଷ୍ଣଙ୍କ ପାଖକୁ ଗୋପୀମାନେ। ଉଦ୍ଧବ ଧରିଛନ୍ତି ପତ୍ର, କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଦେବେ। ଏ ବାପା ମା ମାନେ ଆସନ୍ତୁ, ଦୀର୍ଘ ଦିନ ଧରି ଯୋଉ ମଥୁରା ମଙ୍ଗଳ ଆମେ ଶ୍ରବଣ କରୁଥିଲେ, ଇଏ ହେଉଛି ମଥୁରା ମଙ୍ଗଳର ଶେଷ ଛାନ୍ଦ। ଗୋପୀଙ୍କ ଉଦନ୍ତ ଘେନି ଉଦ୍ଧବ ହୋଇ ମେଲାଣି, ମଥୁରା ନଗରେ ପରବେଶ। ଶ୍ରୀକୃଷ୍ଣ ପାରୁସେ ହେଲା ଚରଣେ ପ୍ରଣାମ କଲା, ଦେଖି ଦୀନ ବନ୍ଧୁ ହେଲେ ତୋଷ ସେ ବ୍ରଜ ବୀର ଆଲିଙ୍ଗନ କରି ବସାଇଲେ। ଗୋପର କୁଶଳ ପଚାରିଲେ ସେ ବ୍ରଜବୀର, ଆଲିଙ୍ଗନ କରି ବସାଇଲେ। ହେ ବାପା ମା, ମଥୁରା ମଙ୍ଗଳ କାବ୍ୟ ଭକ୍ତ ଚରଣ ଦାସ ଉଦ୍ଧବ ଫେରୁଛନ୍ତି କୃଷ୍ଣଙ୍କ ପାଖକୁ, ଗୋପୀମାନଙ୍କର ପତ୍ର ଧରିଛନ୍ତି ହାତରେ, ଭଗବାନଙ୍କ ପାଖରେ ପହଞ୍ଚିବେ, ପତ୍ର ଦେବେ। ଆସୁଛନ୍ତି ଉଦ୍ଧବ। ମନ ଭିତରେ ଯଦି ଭଗବାନଙ୍କ ପ୍ରତି ଏତେ ଟିକିଏ ମମତା ଥାଏ, ପ୍ରେମ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଗବାନ ଆପଣଙ୍କ ପାଖରେ ଆଜ୍ଞା। ଗୋପୀମାନଙ୍କ ପାଖରୁ କୃଷ୍ଣ ଦୂରେଇ ଯାଇଛନ୍ତି ସତ, କିନ୍ତୁ ଗୋପୀମାନଙ୍କ ହୃଦୟରୁ କେବେ ଦୂରେଇ ନାହାନ୍ତି, ଅନ୍ତରରୁ କେବେ ଦୂରେଇ ନାହାନ୍ତି। ଗୋପୀମାନେ ଭାବନ୍ତି ଆମ ପାଖରେ ଅଛନ୍ତି ଗୋପୀନାଥ। କାରଣ ଆଜ୍ଞା ଆଖିରୁ ସିନା ଦୂରେଇ ଯିବ, ଅନ୍ତରୁ ଯିବୁ ଯଦି ଜାଣିବି ତତେ। ବିଲୁଆ ମଙ୍ଗଳ କହିଥିଲା, କହିଲା ଚକ୍ଷୁ ହୀନ ଯେ ମୁହିଁ ଭଣ୍ଡୁଛୁ କେତେ, ମୋ ଅନ୍ତରୁ ଯିବୁ ଯଦି ଜାଣିବି ତତେ। ହୃଦୟରୁ ଯିବେନି ହୃଦୟ ବିହାରୀ। କାହିଁକି ଏ କଥା କହୁଛି ଆଜ୍ଞା? ଆଉ ଗୋଟିଏ କଥା ଆଜ୍ଞା, ମଣିଷର ଯେତେବେଳେ ଭଗବାନଙ୍କୁ ପାଇବାର ଲୋଭଟା ବଢ଼ିଯାଏ, ଯୋଉ କହନ୍ତି ହିନ୍ଦୀରେ ଭଗବାନଙ୍କ ନାମ ଧରିବାର ଚସ୍କା ଯେତେବେଳେ ଲାଗିଯାଏ, ସେତେବେଳେ ଦୁନିଆଟା ତା ଆଖିରେ ମିଛ ହେଇଯାଏ। କେବଳ ଗୋଟେ ଜିନିଷ ସତ ହୁଏ, ପ୍ରଭୁଙ୍କ ନାମ, ଭଗବାନଙ୍କ କୃପା, ଆଉ କିଛି ନୁହେଁ ଆଜ୍ଞା। ଗୋଟେ ଜିନିଷ, ସଂସାରରେ ସବୁ ମିଛ, କେବଳ ଗୋଟିଏ ସତ ଆଜ୍ଞା। ସେ ସତଟି ହେଉଛି ଭଗବାନ କୃଷ୍ଣଙ୍କ ନାମ, କେବଳ ନାମ। ରାମ କହନ୍ତୁ, କୃଷ୍ଣ କହନ୍ତୁ, ଆମର ରାମଙ୍କ ଠାରେ କାମ ନାହିଁ, କୃଷ୍ଣଙ୍କ ଠାରେ କାମ ନାହିଁ, କେବଳ ତାଙ୍କ ନାମରେ କାମ। ଓଡ଼ିଆ ଭାଗବତ କହେ ସେଇଥିପାଇଁ କ'ଣ, କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମରେ ଆସିଥିଲୁ ଦିନେ, ନାମରେ ଚାଲିଯିବୁ ଦିନେ, ନାମରେ ଆସିଥିଲୁ ଦିନେ, ନାମରେ ଚାଲିଯିବୁ ଦିନେ। ନାମକୁ ଭରସା କରିବ, ଭବସାଗରୁ ତରିଯିବ। ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କେବଳ ନାମ ଆଜ୍ଞା ସଂସାରରେ କେବଳ। ଆଉ ହଁ, ପ୍ରଭୁଙ୍କୁ ପାଇବାର ଉତ୍କଣ୍ଠା ବା ଆଗ୍ରହ ଯଦି ବଢ଼ିଯାଏ ମଣିଷର, ଭଗବାନ ତାକୁ ନିଶ୍ଚୟ ଦେଖାଇଦେବେ, ନିଶ୍ଚୟ। କିନ୍ତୁ ମନରେ ପ୍ରଭୁଙ୍କୁ ପାଇବାର ଆଗ୍ରହ, ପ୍ରଭୁଙ୍କୁ ଦେଖିବାର ଆଗ୍ରହ ସେତିକି ଆସିବା ଦରକାର। କେମିତି ଆଗ୍ରହ ଅଧିକ ଆସିଲେ ମଣିଷ ଭଗବାନଙ୍କୁ ପାଏ? ମୁଁ ଅନେକ ଦିନ ତଳର କଥା କହୁଛି। ସେତେବେଳେ ଆଜ୍ଞା ଦ୍ୱାପର ଯୁଗ ପଳେଇଗଲାଣି, କଳି ଯୁଗ ହେଲାଣି। ଏ କଳି ଯୁଗରେ ମଥୁରା, ବୃନ୍ଦାବନ ଏସବୁ ଅଞ୍ଚଳକୁ ଜଣେ ସୁଲତାନ ସେତେବେଳେ ଶାସନ କରୁଥିଲେ। ମୋଗଲ ସେ ଶାସନ କରୁଥିଲେ ସେତେବେଳେ। ସିଏ ଶାସନ କଲାବେଳେ ସିଏ ତ ଜାଣନ୍ତିନି ନା କୃଷ୍ଣ କିଏ, କ'ଣ ବୃନ୍ଦାବନ, ସିଏ କାହିଁ ଏଗୁଡ଼ା ଜାଣିବେ ଆଜ୍ଞା? ଆମେ ଜାଣିବା ନା ଆମ ଭଗବାନ କୃଷ୍ଣ, ମୋଗଲମାନେ କାହିଁ ଜାଣିବେ? ସେ ଶାସନ କରୁଥିଲେ ସେତେବେଳେ। ଏମିତି ଶାସନ କଲାବେଳେ ସେଇ ଆଖପାଖ ଅଞ୍ଚଳର ଜଣେ ଛୋଟିଆ ରାଜା, ବିଜୟନଗରମ ବୋଲି ଗୋଟେ ଜାଗା ଅଛି, ରାଜ୍ୟର ଛୋଟିଆ ରଜା, ସିଏ ଦିନେ ଆଙ୍କୁ ହାତ ଯୋଡ଼ିକି ବିନମ୍ର ଭାବରେ କହିଲେ, ହେ ସମ୍ରାଟ, ମୁଁ ଟିକେ ଆପଣଙ୍କ ବୃନ୍ଦାବନକୁ ଯିବି, ଟିକେ ବାଙ୍କ ବିହାରୀ କୃଷ୍ଣଙ୍କୁ ଟିକେ ପୂଜା କରିକି ଆସିବି। ଆପଣ ତ ସେଠିକାର ସୁଲତାନ ନା, ମୁଁ ଆପଣଙ୍କୁ ନ କହିକି କେମିତି ଯିବି? ସୁଲତାନ କହିଲେ ଠିକ୍ ଅଛି ଆସ। ଇଏ ରାଜା ଆସିଲେ ପୂଜା କରିବା ପାଇଁ ଭଗବାନ କୃଷ୍ଣଙ୍କୁ। ଇଏ ସୁଲତାନ ମନେ ମନେ ଭାବିଲେ, କହିଲେ ଆରେ ହେ, ଇ ମନ୍ଦିର ଭିତରେ ଯେଉଁ କୃଷ୍ଣଙ୍କୁ ପୂଜା କରିବା କଥା କହିଲେ, ଗୋବିନ୍ଦଙ୍କୁ ପୂଜା କରିବା କଥା ଏ ରାଜା କହିଲେ, ଇଏ ଗୋବିନ୍ଦ କିଏ? ସୁଲତାନ ଭାବୁଛନ୍ତି ଇଏ ବୋଧେ, ସୁଲତାନ ଭାବିଲେ ଇଏ ଗୋବିନ୍ଦ ବୋଧେ ଯେଉଁ ରାଜା ଆସୁଛନ୍ତି ପୂଜା କରିବାକୁ ତାଙ୍କଠୁ ବୋଧେ ବଡ଼ ରଜା ଇଏ, ନହେଲେ ଇଏ କାହିଁ ତାଙ୍କୁ ଆସନ୍ତେ ପୂଜା କରିବାକୁ? ବଡ଼ ରାଜା କିଏ କ'ଣ କହୁଛନ୍ତି? ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। କ'ଣ? ଯାହାର ଦେହୁ ଏହି ଜନ୍ମ, ସଂସାର ଯାର ପୂର୍ଣ୍ଣ ନାମ। ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ପୁରର ଯେହୁ ପ୍ରଭୁ, ତିନି ପୁରର ସୃଷ୍ଟି ସବୁ। ଆହା, ତିନି ପୁରର ଯିଏ ପ୍ରଭୁ, ଯାହାର ଦେହୁ ସୃଷ୍ଟି ସବୁ, ଗତି ଅଗତି ମୁକ୍ତି ସିଏ, ଭାବରେ ମିଳନ୍ତି ତ ଯିଏ। ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଇଏ ବୋଧେ ତାଙ୍କଠୁ ବଡ଼ ରଜା। ଚିନ୍ତା କରି ଏ ବିଜୟନଗରମର ରାଜା ଯେତେବେଳେ କୃଷ୍ଣଙ୍କ ପୂଜା ସାରି ଚାଲିଗଲେ, ଏ ସୁଲତାନ ଚିନ୍ତା କଲେ ମୁଁ ସେଇ ମନ୍ଦିରକୁ ମୁଁ ଯିବି। ସେ ମନ୍ଦିର ଭିତରେ ଇଏ କୋଉ ରାଜା, ଏଡ଼େ ବଡ଼ ରାଜା, ଜଣେ ରାଜା ଆଉଛି ତାକୁ ପୂଜା କରିବାକୁ, ଇଏ ରାଜାଟି କିଏ ମୋର ଜାଣିବାର ଅଛି। କିନ୍ତୁ ସୁଲତାନ ଯିବେ ମାନେ ମନ୍ଦିରକୁ, ଏଇଟା ଅଡ଼ୁଆ କଥା। ତେଣୁ ସମସ୍ତେ ଯେତେବେଳେ ଶୋଇପଡ଼ିଲେ ରାତିରେ, ସୁଲତାନ ଧୀରେ ଧୀରେ ଚାଲିଲେ ଭଗବାନ କୃଷ୍ଣଙ୍କ ମନ୍ଦିର। ଭାବିଛନ୍ତି ଏ ଜଣେ ବଡ଼ ରଜା। ମନ୍ଦିରରେ ସୁଲତାନଙ୍କର କ'ଣ ହେଲା ଆଜ୍ଞା? ଇଏ ଜାଣିନାହାନ୍ତି ଭଗବାନ କିଏ, କୃଷ୍ଣ କିଏ। ରାତ୍ର ଅଧିକ ହେତୁ ସବୁ ଭକ୍ତମାନେ ଚାଲିଗଲେଣି, ମନ୍ଦିରରେ କେହି ନାହାନ୍ତି। ମନ୍ଦିର ପହଡ଼ ମଧ୍ୟ ପଡ଼ିଛି, କବାଟ ଦିଆହେଇଛି। ସୁଲତାନ ଚାଲିଗଲେ, ସେ କବାଟରେ ଟିକେ ହାତ ମାରିଦେଲେ। ହାତ ମାରିକି ପଚାରିଲେ, ଭିତରେ କିଏ ଅଛ? ବାଙ୍କ ବିହାରୀଙ୍କ ମନ୍ଦିର। କବାଟରେ ହାତ ମାରିକି ପଚାରିଲେ, ଭିତରେ କିଏ ଅଛ? ଭିତରୁ ଗୋଟେ ସ୍ୱର ଶୁଭିଲା, ହଁ, କିଏ ପଚାରୁଛ? ଭିତରେ ଆମେ ଅଛୁ ଦୁଇ ଜଣ, ଗୋବିନ୍ଦ ମହାରାଜ ଆଉ ରାଧାରାଣୀ। ସୁଲତାନ ଆରେ ଇଏ ତ ସତରେ ରାଜା, ରାଜାରାଣୀ ଦି ଜଣ ଅଛନ୍ତି। ଇଏ ଭାବିଛି ମନେ ମନେ, ଇଏ ରାଜା ଛଡ଼ା କିଛି ଜାଣେନି ନା ଏ ସୁଲତାନ। କହିଲା ଭିତରେ ବୋଧେ ରାଜାରାଣୀ ଦି ଜଣ ଅଛନ୍ତି, ଗୋବିନ୍ଦ ମହାରାଜ ରାଧାରାଣୀ, ଇଏ ଦି ଜଣ, ମୁଁ ତ ଆଙ୍କ ନାଁ କେବେ ଶୁଣିନି। ଇଏ କିଏ? ଇଏ କୋଉ ରାଜା? ଇଏ କୋଉ ରାଣୀ? ସଂସାର ଯାହାର ରାଇଜ, ସବୁଠୁ ବଡ଼ ପ୍ରଭୁ ତେଜ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭିଏ ପରଜା ତାହାର, ସେ ପରା ମାଲିକ ଆମ୍ଭର। ଆହା ସଭିଏ ପରଜା ତାହାର, ସେ ପରା ମାଲିକ ଆମର। ତାହାର ଗତି ମୁକ୍ତି ଯାହା, ସାହା କେବଳ ଚଉବାହା। ଆହା
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସୁଲତାନ କବାଟରେ ହାତ ମାରିଦେଲେ। ଯେତେବେଳେ କବାଟରେ ହାତ, ଭିତରୁ ପଚାରିଲେ କିଏ? ନା ମୁଁ ସୁଲତାନ। ଅପେକ୍ଷା କର, ବାହାରେ ଅପେକ୍ଷା କର। ସୁଲତାନ ମନେ ମନେ ଭାବିଲେ, ଆରେ ହେଇ, ଇଏ ସମସ୍ତ ରାଜାମାନଙ୍କୁ ମୁଁ ହୁକୁମ ଦିଏ, ଇଏ କ'ଣ ମତେ ହୁକୁମ ଦେଲାଣି? କହୁଛି ବାହାରେ ଅପେକ୍ଷା କର। ଆରେ ମୁଁ ସୁଲତାନ, ସବୁ ରାଜାମାନଙ୍କ ଉପରେ ମୁଁ। ଦେଖିବା ଇଏ କେମିତିକା ରାଜା, ଅପେକ୍ଷା କରିବା ବାହାରେ। ସୁଲତାନ ବାହାରେ ଅପେକ୍ଷା କଲେ। ବାପା, ରାତି ଯେତେବେଳେ ଗାଢ଼ ହେଲା, ମନ୍ଦିରର କବାଟ ଖୋଲିଗଲା। ସୁଲତାନଙ୍କ ନାକରେ ପଶିଗଲା ଯେମିତି ଝୁଣା, ଗୁଗୁଳ, କର୍ପୂର, ଚନ୍ଦନର ବାସ୍ନା। କହିଲା ଆରେ ଏମିତି ଗୋଟେ କ'ଣ ବାସ୍ନା ହେଲା? ବାହାରି ପଡ଼ିଲେ ମନ୍ଦିର ଭିତରୁ ଗୋବିନ୍ଦ ମହାରାଜ। ତାଙ୍କ ପଛେ ପଛେ ବାହାରି ପଡ଼ିଲେ ତ୍ରିଭୁବନ ସୁନ୍ଦରୀ ରାଧାରାଣୀ। ସୁଲତାନ ଅନେଇଲେ, ଆରେ ଏଡ଼େ ସୁନ୍ଦର ରୂପ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ, ମଣ୍ଡିତ ଗଣ୍ଡମୁଦାରମ, ପୀତବସନ ମନୁ ପୀତବସନ ମନୁ ଗତ ମୁନି ମନୁଜ, ପୀତବସନ ମନୁ ଗତ ମୁନି ମନୁଜ, ସୁରାସୁରବର ପରିବାରମ, ସୁରାସୁରବର ପରିବାରମ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ, ମଣ୍ଡିତ ଗଣ୍ଡମୁଦାରମ। ସୁଲତାନ ଅନେଇଲେ, ଆରେ କି ସୁନ୍ଦର ରୂପ! ଏତେ ରାଜା ମୁଁ ଦେଖିଛି, ଏମିତିଆ ରାଜା ଦେଖିନି, ଏଡ଼େ ସୁନ୍ଦରିଆ ରାଜା। ସୁଲତାନ ଏପର୍ଯ୍ୟନ୍ତ ମନେ ମନେ ଭାବୁଛନ୍ତି ଇଏ ରାଜା। ଏ ବାପା ମା, ଆଉ ତାଙ୍କ ପଛେ ପଛେ ଯୋଉ ରାଧାରାଣୀ ଚାଲିଛନ୍ତି, ସୁଲତାନ ଅନେଇଲେ, ଇଏ ରାଣୀ? ଆରେ ଏ ବିଶ୍ୱରେ ଯେତେ ରାଣୀ ଅଛନ୍ତି ସବୁ ରାଣୀ ଗୁଡାକ ଆଙ୍କ ପାଦକୁ ସମାନ ହେବେନି। ଏଡ଼େ ସୁନ୍ଦର ଏ ରାଣୀ, ମୁଁ ତ ଏମିତିଆ ରାଜାକୁ ଏମିତିଆ ରାଣୀ କୋଉଠି ଦେଖିନି। ସୁଲତାନ ମନେ ମନେ ଭାବିଲେ। ଗୋବିନ୍ଦ ମହାରାଜା ରାଧାରାଣୀ ଆସିକି ପାଖରେ ଠିଆ ହେଲେ। ଗୋବିନ୍ଦ ମହାରାଜ ଟିକେ ଅନେଇଲେ ସୁଲତାନକୁ, ଖାଲି ଆଜ୍ଞା ଖାଲି ହାତରେ ଏମିତି ଠାରିଦେଲେ। ସୁଲତାନ ଠିଆ ହେଇଛନ୍ତି ନା, ଦି ଜଣ ଯାକ ଏମିତି ଅନେଇ ଦେଲେ ସୁଲତାନକୁ, ଠାରିଦେଲେ। କେମିତି ଆଜ୍ଞା? ମାନେ ଆମ ପଛେ ପଛେ ଆସ। ଗୋବିନ୍ଦ ମହାରାଜ ଆଗେ ଆଗେ, ରାଧାରାଣୀ ତାଙ୍କ ପଛେ, ସୁଲତାନ ତାଙ୍କ ପଛେ ପଛେ ଚାଲିଲେ। କୁଆଡ଼େ ଗଲେ ଆଜ୍ଞା? ଯାଇ ପହଞ୍ଚିଲେ କୋଉଠି? ବୃନ୍ଦାବନ ବନ ପରା ସଂସାରରେ ସାର, ବୃନ୍ଦାବନ ବନ ପରା ସଂସାରରେ ସାର, ଯହିଁ ଲୀଳା କରୁଛନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ଗୋବିନ୍ଦ ଗୋ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ବ୍ରହ୍ମାଣ୍ଡ ଈଶ୍ୱର ବୃନ୍ଦାବନରେ ଯୋଉଠି କ୍ରୀଡ଼ା କରନ୍ତି, ସିଧା ସୁଲତାନ ଅଛନ୍ତି ସାଙ୍ଗରେ, ବୃନ୍ଦାବନରେ ଯାଇକି ପହଞ୍ଚିଗଲେ। ଗୋବିନ୍ଦ ମହାରାଜା ରାଧାରାଣୀ ତାଙ୍କ ସାଙ୍ଗରେ, ସୁଲତାନ କିଛି ବୁଝିପାରୁନାହାନ୍ତି, ଇଏ କ'ଣ କିଛି ବୁଝିପାରୁନାହାନ୍ତି ଆଜ୍ଞା, କ'ଣ ଘଟିଲା ତାପରେ? ଭିତରକୁ ପଶିଗଲେ। ଇଏ ସୁଲତାନ ଭିତରକୁ ପଶିଗଲା ବେଳେ କବାଟ ପଡ଼ିଗଲା। ପୁଣି ବାହାରେ ଅପେକ୍ଷା କରିକି ବାହାରୁ ବାହାରୁ ଖାଲି ଦେଖିଲେ କିଏ ସୁଲତାନ। କ'ଣ ଦେଖୁଛନ୍ତି? ହଜାର ହଜାର ଗୋପୀମାନେ। ଇଏ ବାହାରୁ ଥାଇକି ବିକଳ ହେଲା, ମତେ ଟିକେ, ମୁଁ କେମିତି ଯିବି ଭିତରକୁ ଟିକେ। ଜଣେ ଗୋପୀ ଠିଆ ହେଇକି କହିଲା, ଭିତରକୁ ପୁରୁଷମାନଙ୍କର ପ୍ରବେଶ ନିଷେଧ। ତ ସୁଲତାନ କହିଲେ, କ'ଣ ଭିତରକୁ ପୁରୁଷମାନଙ୍କର ନିଷେଧ? ମୋ ସାମ୍ନାରେ ଜଣେ ରାଜା ଗଲେ, ତମେ କହୁଛ ମୁଁ ସିଏ ରାଜା, ସିଏ କ'ଣ ନାରୀ? ଆରେ ସିଏ ତ ପୁରୁଷ ଗଲା ଭିତରକୁ। ଗୋପୀ ଜଣକ ହସିଲା, କହିଲା, ହେ ସୁଲତାନ, ତ ଆପଣ ଜାଣିନାହାନ୍ତି ଆଜ୍ଞା, ଯିଏ ଗୋବିନ୍ଦ ମହାରାଜ ଭିତରକୁ ଗଲେନି ନା? ହଁ, ତମେ ଜାଣିଛ ସିଏ କିଏ? ନା ସିଏ କିଏ? ନାରୀ ନୁହ ପୁଂସ ନୁହ ନୁହେଁ ଅବତାର, ସେହି ସିନା ଏକା ପରା ଜଗତ ଠାକୁର।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋବିନ୍ଦ ହରି। ନାରୀ ନୁହେଁ କି ପୁରୁଷ ନୁହେଁ, ସିଏ କିଛି ନୁହେଁ, ଅବତାର ନୁହେଁ, ସିଏ କିଛି ନୁହେଁ, ସିଏ ହଉଛନ୍ତି ବ୍ରହ୍ମାଣ୍ଡର ଈଶ୍ୱର। ସୁଲତାନ କହିଲେ, ମୁଁ କିଛି ବୁଝିପାରୁନି। କହିଲେ, ତମେ ଠିଆ ହେଇତା ଖାଲି ଦେଖୁତା। ସୁଲତାନ ଦେଖୁଛନ୍ତି ଭିତରେ ମଶାଲ ଜଳୁଛି, ଶହ ଶହ ଗୋପୀମାନେ ସବୁ ନାଚ ଗୀତ ଚାଲିଛି। ଯେତେବେଳେ ନାଚ ଗୀତ ସରିଲା, ରାତି 4ଟା ବାଜିଲା, ଇଏ ପଦାକୁ ବାହାରିଲେ ଗୋବିନ୍ଦ ମହାରାଜା ରାଧାରାଣୀ। ରାଧାରାଣୀ ଥିଲେ ଥିଲେ ଗୋଟେ କଙ୍କଣ ତାଙ୍କ ହାତରୁ ଖୋଲିକି ସୁଲତାନଙ୍କ ହାତକୁ ବଢ଼େଇ ଦେଲେ। କଥାବାର୍ତ୍ତା ନେଇ ଧରିଥା। ସୁଲତାନ ଧରିଲେ ରାଧାରାଣୀଙ୍କ କଙ୍କଣ, ଦେଖ। ଫେରିଲେ ପୁଣି ଗୋବିନ୍ଦ ମହାରାଜ କହିଲେ, ଏମିତି ହାତ କରିଦେଲେ, ମାନେ ମୋ ପଛରେ ଆସ। ପୁଣି ଚାଲିଲେ ବୃନ୍ଦାବନର ବାଙ୍କ ବିହାରୀ ମନ୍ଦିର। ମନ୍ଦିର ଭିତରକୁ ରାଧାରାଣୀ ଗୋବିନ୍ଦ ମହାରାଜ ପଶିଗଲେ, ଇଏ କବାଟ ବାହାରେ, ପୁଣି କବାଟ ପଡ଼ିଗଲା। ହାତରେ କଙ୍କଣଟାକୁ ଧରିକି ସୁଲତାନ ଠିଆ ହେଇଛନ୍ତି। ରାତି ପାହିଲା, ସେବକ ପୂଜାରୀ ମାନେ ସବୁ ଆସିଲେ, ପୂଜକ ମାନେ। କବାଟ ଯେତେବେଳେ ଖୋଲି ଦେଇକି ଅନେଇ ଦିଅନ୍ତି, ରାଧାରାଣୀଙ୍କ ହାତର କଙ୍କଣ ପଟେ ନାହିଁ। କୁଆଡ଼େ ଗଲା କଙ୍କଣ, କୁଆଡ଼େ ଗଲା କଙ୍କଣ? ଖୋଜିଲା ବେଳକୁ ସୁଲତାନ ଠିଆ ହେଇଛନ୍ତି। କହିଲେ, ଆଜ୍ଞା ଏଇଟା ସେ କଙ୍କଣ, ଆପଣମାନେ ଦେଖନ୍ତୁ ଆଜ୍ଞା। ଏମାନେ ସୁଲତାନ ବୋଲି ଚିହ୍ନି ପାରୁନାହାନ୍ତି। କହିଲା, ଆରେ କଙ୍କଣ ତୋ ପାଖରେ କୁଆଡ଼ୁ ଆଇଲା, ତୁ ଚୋରି କରୁଛୁ। ସୁଲତାନ କହିଲା, ନାଇଁ ମୁଁ ଚୋରି କରିନି, ମୋତେ ସେଇ ଦେଇଛନ୍ତି ରାଧାରାଣୀ। କହିଲେ, ଆହୋ, ଇଏ ଅନେଇ ଦେଲା ବେଳକୁ ମୂର୍ତ୍ତି ହେଇକି ଅଛନ୍ତି। ସୁଲତାନ ଚାହିଁଲେ, କହିଲେ, ଇଏ ତ ସେଇ ରୂପ, କାଲି ଯୋଉମାନେ ମୋତେ ଡାକିକି ସାଙ୍ଗରେ ନେଇଥିଲେ, ଇଏ ତ ସେଇ ରୂପ। ଏ ବାପା ମା, ସୁଲତାନଙ୍କ ହାତ ଦିଟା ଆପେ ଆପେ ଯୋଡ଼ି ହେଇଗଲା ସେଇଠି, ଏମିତି ଆପେ ଆପେ। ମୁଁ କାହିଁକି ଏ କଥା କହିଲି? ଯୋଉଠି ଶ୍ରଦ୍ଧା ଥାଏ, ପାଇବାର, ଭଗବାନଙ୍କୁ ପାଇବାର ଆଗ୍ରହ ଥାଏ, ସେଇଠି ହିଁ ଭଗବାନ ମିଳିଥାନ୍ତି। ଯୋଉଟା ଗୋପୀମାନଙ୍କ ଦ୍ୱାରା ସମ୍ଭବ ହେଇଛି, ଗୋପୀମାନଙ୍କ ପାଖରେ ଯୋଉଟା ସମ୍ଭବ ହେଇଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଇଏ ତ ଥିଲା ମଥୁରା ମଙ୍ଗଳର ଶେଷ ଅଧ୍ୟାୟର ପ୍ରଥମ ଛାନ୍ଦଟି ଆମେ ପାଠ କରିଛନ୍ତି। ଇଏ ଛାନ୍ଦଟି ମଧ୍ୟ ଅର୍ଥ ହେଇନି। ଏ ଛାନ୍ଦର ଅର୍ଥ କ'ଣ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରେ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି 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 ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।